ବର୍ତ୍ତମାନ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ରାଜ୍ୟରେ ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ। ଭଦ୍ରକରେ ଜଣଙ୍କଠାରେ କରୋନା ପଜିଟିଭ୍ ବାହାରିଛି। ଜଣେ 29 ବର୍ଷୀୟ ଯୁବକ କୋଭିଡ-19 ଭାଇରସର ଶିକାର ହୋଇଛନ୍ତି। ଆକ୍ରାନ୍ତ ଯୁବକ ଦୁବାଇରୁ ଫେରିଥିଲେ। ଟ୍ୱିଟ୍ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟର ଚତୁର୍ଥ କରୋନା ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ ଜଣେ 29 ବର୍ଷୀୟ ଯୁବକ କୋଭିଡ-19 ଭାଇରସର ଶିକାର ହୋଇଛନ୍ତି। ଏ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଇଏ ବର୍ତ୍ତମାନ ଘଟଣା ଯେଉଁ ସାମ୍ନାକୁ ଆସିଲାଣି, ରାଜ୍ୟରେ ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି।
ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଗଲା ଯେ ଫୋର୍ଥ ପଜିଟିଭ ବର୍ତ୍ତମାନ କରୋନାର ଯିଏ ସେ ନେଇକରି ସୂଚନା ଆସିଲା ଯେ ଭଦ୍ରକର ଜଣେ 29 ବର୍ଷୀୟ ଯୁବକ, ଯାହାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଯେ ସେ କିଛି ଦିନ ପୂର୍ବରୁ ଆରବ ଯାଇଥିଲେ। କଥା ହଉଛି ଯେ ବର୍ତ୍ତମାନ ସରକାରର ଯୋଉ ପଦକ୍ଷେପ ନଉଛନ୍ତି, କୋଉଠି ନା କୋଉଠି ରାଜ୍ୟରେ ଯୋଉ ସଂକ୍ରମିତ ଯେଭଳି ଭାବରେ ହବା କଥା କୁହାଯାଉଛି, ଆଶଙ୍କା କରାଯାଉଥିଲା, ସେଇଭଳି ହଉନାହିଁ। ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ସରକାର ବହୁତ ବଡ ପଦକ୍ଷେପ ନେଇଛନ୍ତି କିଭଳି ଭାବରେ ସଂକ୍ରମଣକୁ ରୋକିବା ପାଇଁ।
ନିଶ୍ଚିତ।
ଏବଂ ଯୋଉ କୁହାଯାଉଥିଲା ଯେ ଯୋଉମାନେ ଆସୁଛନ୍ତି ବର୍ତ୍ତମାନ ବାହାର ରାଜ୍ୟରୁ, ପାଖାପାଖି 85,000 ଯୋଉ ଶ୍ରମିକ ମାନେ ଆସିଛନ୍ତି ଓଡିଶାକୁ, ଫେରି ଆସିଛନ୍ତି ୟା ଭିତରେ, ତା ସହିତ ପାଖାପାଖି 4000 ପ୍ଲସ ଯୋଉମାନେ ବିଦେଶରୁ ଆସିଛନ୍ତି, ମାନେ ଆଇଦର ଫରେନ ଭିଜିଟରେ ଯାଇଥାଇ ପାରନ୍ତି କିମ୍ବା ଫରେନରେ ଚାକିରି କରିଥାଇ ପାରନ୍ତି, ସେମାନେ ସମସ୍ତେ ଫେରିଛନ୍ତି।
ହଁ। ହୁଁ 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 ହୁଁ
ତ ତାଙ୍କ ମାଧ୍ୟମରେ ସଂକ୍ରମଣର ଗୋଟେ ବଡ ଆଶଙ୍କା ଥିଲା, ତାକୁ କିନ୍ତୁ ରାଜ୍ୟ ସରକାର ଯଥାସମ୍ଭବ ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ହେଲା କିମ୍ବା ବହୁତ ଆୱାରନେସ ଠୁ ଆରମ୍ଭ କରିକି ଷ୍ଟ୍ରିକ୍ଟଲି ଏଇ ଯୋଉ ମେଜର ନିଆଯାଉଛି, ସେଥିପାଇଁ ଅଟକା ଦିଆଯାଇଛି।
ହୁଁ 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 ହୁଁ
ତେଣୁ ଓଡିଶାରେ ଯୋଉ ଫୋର୍ଥ ପଜିଟିଭ ହେଲା, ସେଥିପାଇଁ ସମସ୍ତଙ୍କ ମନ ଭିତରେ ତ ଡର ଆସୁଛି, କାରଣ ସାରା ବିଶ୍ୱରେ ଯୋଉଭଳି ଭାବରେ ଏତେ ଜୋର ସ୍ପ୍ରେଡ କରୁଛି, ତ ଓଡିଶାରେ ବା ଭାରତ ବର୍ଷରେ ସେଇ ଢଙ୍ଗରେ ସ୍ପ୍ରେଡ କରୁନାହିଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଭାରତ ବର୍ଷରେ ଯଦି ବା 35 ଆଜି ଛୁଇଁଛି ଡେଥ୍ ଟୋଲ, କିନ୍ତୁ ଓଡିଶାରେ ବର୍ତ୍ତମାନ ସେଇ କାଜୁଆଲିଟି ସାମ୍ନାକୁ ଆସିନାହିଁ।
ହୁଁ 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 ହୁଁ
ତେଣୁ ଏଇଟା ଗୋଟେ ବହୁତ ବଡ ଆଶ୍ୱସ୍ତି ଆମ ସମସ୍ତଙ୍କ ପାଇଁ ଅଛି।
ହୁଁ ହୁଁ
କିନ୍ତୁ ଆମକୁ ଆହୁରି ସତର୍କତାର ସହିତ ସରକାରଙ୍କୁ ସହଯୋଗ କରିବାକୁ ପଡିବ ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଯୋଉ ମେଜର ସବୁ ନିଆଯାଇଛି, ଲକଡାଉନରେ ଆମେ ନିଜ ଘରେ ରହିବା, ଆକୁ କଡାକଡି ଭାବରେ ଆମେ ପାଳନ କରିବା ଜରୁରୀ ଅଛି। ଏବଂ ଆଜି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଡେଫିନେଟଲି ଗୋଟେ କଥା ସାମ୍ନାକୁ ଆସିଛି ଏବଂ ଓଡିଶାର ଯୋଉ ଯୁବବର୍ଗ ଅଛନ୍ତି ସେମାନଙ୍କୁ ସ୍ପେସିଆଲି thanks ଦିଆଯାଇଛି ସରକାରଙ୍କ ପକ୍ଷରୁ ଯେ କୋଉଠି ନା କୋଉଠି ସେମାନଙ୍କ ଯୋଗୁଁ ହିଁ ସେମାନେ ଏତେ ଆଲର୍ଟ ହେଇଛନ୍ତି ଯେ ବାହାରକୁ ଯାଉନାହାନ୍ତି।
ହୁଁ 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 ହୁଁ
ବେସିକାଲି ୟୁଥ ମାସ ବହୁତ ଆଉଟିଂରେ ବିଶ୍ୱାସ କରନ୍ତି ଏବଂ ଆଉଟିଂଟା ଯେହେତୁ ବନ୍ଦ ହେଇଛି, ତ ସ୍ପ୍ରେଡିଂ କୁ ଆମେ କୋଉଠି ନା କୋଉଠି ଗୋଟେ ମିନିମାଇଜ କରାଯାଇ ଯାଇପାରିଛି ବୋଲି କୁହାଯାଉଛି।
ହୁଁ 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 ନିଶ୍ଚୟ ସୁକାନ୍ତ, ନିଶ୍ଚିତ ଭାବେ ଯୁବବର୍ଗଙ୍କୁ ଧନ୍ୟବାଦ ତ ଦିଆଯିବ, କିନ୍ତୁ ଏଠି ଗୋଟେ ବଡ଼ କଥା ଆସୁଛି ଯେ ଯଦି ଏ ଯୁବକ ଜଣକ ଯେଉଁ ଚତୁର୍ଥ ପଜିଟିଭ୍ ଯିଏ ଚିହ୍ନଟ ହେଇଛନ୍ତି, ସିଏ ଦୁବାଇରୁ ଫେରିଛନ୍ତି ଏବଂ ସିଏ ନିଶ୍ଚିତ ଭାବେ କୋଉଠି କେମିତି ଫେରିଛନ୍ତି, କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାର କୌଣସି ସଠିକ୍ ଚିଠା ମିଳିବା ବି ନିହାତି ଚ୍ୟାଲେଞ୍ଜିଂ ବର୍ତ୍ତମାନ।
ତେଣୁ
ଏବଂ କ'ଣ କରାଯାଇପାରିବ ଏ କ୍ଷେତ୍ରରେ ବର୍ତ୍ତମାନ?
ଦେଖନ୍ତୁ, ଆମେ ଯୋଉ ତିନୋଟି କେସ୍, ଲାଷ୍ଟ ଯୋଉ ତିନୋଟି କେସ୍ ର ଯାହା ତଥ୍ୟ ସାମ୍ନାକୁ ଆସିଥିଲା, ପ୍ରଥମ ଦିନରେ 55ଟି ଯୋଉ ସେମାନେ 55 ସହିତ ଭେଟ ବୋଲି ସରକାରଙ୍କୁ ଟ୍ରେସ୍ ଆଉଟ୍ କରିଥିଲେ ଏବଂ ସେକେଣ୍ଡ କେସ୍ରେ ମଧ୍ୟ ପାଖାପାଖି 110ରୁ ଅଧିକ ଲୋକଙ୍କ ସହିତ ସେ ସଂକ୍ରମଣ ଯୋଉ ସଂସ୍ପର୍ଶରେ ଆସିଛନ୍ତି ବୋଲି ସରକାରଙ୍କ ପକ୍ଷରୁ ତଥ୍ୟ ଆସିଥିଲା ସାମ୍ନାକୁ ଏବଂ ସମସ୍ତଙ୍କୁ ଟ୍ରେସ୍ ଆଉଟ୍ କରାଯାଇକି କ୍ୱାରେଣ୍ଟାଇନରେ ରଖାଯାଇଥିଲା ବୋଲି କୁହାଯାଉଛି।
ହଁ, ସଂସ୍ପର୍ଶରେ ଆସିଥିଲେ। ହୁଁ ହୁଁ
ବର୍ତ୍ତମାନ ଏଇ ଯୋଉ ଯୁବକ ଫେରିଛନ୍ତି ବର୍ତ୍ତମାନ ଆରବରୁ, ତ
ହୁଁ ହୁଁ
ତାଙ୍କର ଟ୍ରେସ୍ ଆଉଟ୍ କରାଯିବା ପରେ କୋଉ କୋଉ ମାନଙ୍କ ସହିତ ସଂସ୍ପର୍ଶରେ ଆସିଛି ସେ ନେଇକି ସରକାରଙ୍କ ପକ୍ଷରୁ ଡେଫିନେଟଲି ଗୋଟେ ମନିଟରିଂ ହଉଥିବ ଏବଂ ତାଙ୍କ ପରିବାରକୁ ତ ଡେଫିନେଟଲି ଆଇସୋଲେସନ ରଖିବା ପାଇଁ ନିର୍ଦ୍ଦେଶ ଦିଆ ସରିଯିବଣି ଏବଂ ସରକାର କାଲି ହୁଏତ କହିଦେଇ ପାରନ୍ତି ଯେ କେତେ ଜଣଙ୍କ ସହିତ ଯୁବକ ଆସିଛନ୍ତି ସଂସ୍ପର୍ଶରେ ଏବଂ ସେମାନଙ୍କୁ ଯୋଉ କ୍ୱାରେଣ୍ଟାଇନ ୱାର୍ଡ ରଖିବା ପାଇଁ କଣ ବ୍ୟବସ୍ଥା କରାଯାଉଛି ବା ସେଲ୍ଫ କ୍ୱାରେଣ୍ଟାଇନ ରହିବା ପାଇଁ କଣ ଗାଇଡଲାଇନ ଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ
ତ ସୁକାନ୍ତ, ଏଠି ଆମେ କହିପାରିବା ଯେ କୋଉଠି ନା କୋଉଠି ଆମ ସିଷ୍ଟମରେ କୋଉଠି ନା କୋଉଠି ଆହୁରି ଟିକେ ତ୍ରୁଟି ରହିଗଲା ଭଳି ଲାଗୁଛି କି? ଆମେ ଯେତିକି ଆଲର୍ଟ ହେବା କଥା ଆମେ ସେତିକି ଆଲର୍ଟ ହେଇପାରି ନାହାନ୍ତି କି?
ନାଇଁ, ଦେଖନ୍ତୁ, ଯୋଉମାନେ ଫରେନ ଯାଇଥିଲେ ସେମାନେ ଫେରିଛନ୍ତି।
ହୁଁ ହୁଁ
ଯେହେତୁ ସାରା ବିଶ୍ୱରେ ଆକୁ ନେଇକି ଅନେକ ଦିନ ଧରିକି ଚର୍ଚ୍ଚା ହଉଥିଲେ ମଧ୍ୟ ସେତିକି ଆଲର୍ଟ ଶୋ କରିନଥିଲେ। ସେଇଥିପାଇଁ ଆଜି ଯୋଉ ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ କଥା କହୁଛେ, ଇଟାଲୀ ହେଲା, ସ୍ପେନ ହେଲା, ଆମେରିକା ହେଲା, ତ ସେମାନେ ସେଥିପାଇଁ ତାର ପରିଣାମ ଭୋଗୁଛନ୍ତି।
ହୁଁ ହୁଁ ହୁଁ
ଇଣ୍ଡିଆରେ ମଧ୍ୟ ସମାନ ଅବସ୍ଥା ଅଛି। ଆମେ ମଧ୍ୟ ସେଇ ସମୟରୁ ଫେବୃଆରୀ ଏଇଠୁ ଆରମ୍ଭ କରିକି ପୁରା ଏଣ୍ଟାୟାର ମାର୍ଚ୍ଚ ଆମେ ଆଲର୍ଟରେ ରହିଛେ। କିନ୍ତୁ ଆମେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ କୁ ଅଧିକ କଡାକଡି କରିଛେ, ଭାରତବର୍ଷର ଲକଡାଉନ ବହୁତ ଜଲ୍ଦି କରାଯାଇଛି, ଯୋଉ ସମୟରେ କୁହାଯାଉଥିଲା ଷ୍ଟେଜ 2 ଷ୍ଟେଜ 3 ଯିବ ବୋଲି, ତ ସେଥିପାଇଁ ଏକ ପ୍ରକାର କଣ୍ଟ୍ରୋଲରେ ଅଛି ବୋଲି ଗୋଟେ ପ୍ରକାର କୁହାଯାଇପାରିବ। କିନ୍ତୁ ଏବେଠୁ ଏଇ ଯୋଉ ଏପ୍ରିଲ ମାସଟା ସବୁଠୁ କ୍ରୁସିଆଲ, ଯୋଉମାନେ ସବୁ ଏକ୍ସପର୍ଟସ ବା ଆନାଲିଷ୍ଟ, ଯୋଉ ମେଡିକାଲ ଏକ୍ସପର୍ଟ, ସେମାନେ ସବୁ ଯାହା କହୁଛନ୍ତି, ଏଇ ମାସଟା କ୍ରୁସିଆଲ ଅଛି। କାରଣ ବର୍ତ୍ତମାନ ଓଡ଼ିଶା ଭାରତବର୍ଷର ସ୍ଥିତି ଯାହା ଅଛି, ପାଖାପାଖି 1500 ପ୍ଲସ ପଜିଟିଭ ଆସିଲାଣି, 35 ଡେଥ୍ ହେଲାଣି। ତ ସେଭଳି କ୍ଷେତ୍ରରେ ଯୋଉ ମଲ୍ଟିପୁଲ ହବା ପାଇଁ, ଯେମିତି ଫରେନ କଣ୍ଟ୍ରିଜ ଗୁଡାକ ଯୋଉ ଆନାଲିସିସ୍ ରହୁଛି, ବହୁତ ଜଲ୍ଦି ସେମାନେ ସ୍ପ୍ରେଡ କରିଛନ୍ତି। ଗୋଟେ ମାସେ ଭିତରେ ସେମାନେ ଥାଉଜାଣ୍ଡ ଡେଥ୍ ଟୋଲ, ଥାଉଜାଣ୍ଡ, 30, 40 ହଜାର, 50,000 ଡେଇଁକି ଯାଇଛନ୍ତି ମଧ୍ୟ ସଂକ୍ରମଣ। ତେଣୁ ଏଭଳି ସ୍ଥିତି ଭାରତବର୍ଷରେ ଯେଭଳି ନ ଆସେ, ସେଥିପାଇଁ ସାରା ଭାରତ ବର୍ଷରେ ବହୁତ ମେଜର୍ସ ନିଆଯାଇଛି। ଡିପେଣ୍ଡ କରୁଛି ଯେ ଇଣ୍ଡିଭିଜୁଆଲଙ୍କ ଉପରେ। ଯଦି ଇଣ୍ଡିଭିଜୁଆଲ ସଚେତନ ହେବେ, ଡେଫିନେଟଲି ଆକୁ ଅଟକା ଯାଇପାରିବ। ଏବଂ ଯୋଉ ଯୁବକଙ୍କର ବର୍ତ୍ତମାନ ଟ୍ରେସ୍ ଆଉଟ୍ ହେଲା, ଫୋର୍ଥ ଯୁବକ, ଯେହେତୁ ସେ ୟଙ୍ଗ ଅଛନ୍ତି, ଡେଫିନେଟଲି ତାଙ୍କର ଯୋଉ ସଂକ୍ରମଣ, ସେ କେତେ ଜଣଙ୍କ ସହିତ ମିଶିଛନ୍ତି ଅଲଗା କଥା ଅଛି, କିନ୍ତୁ ସିଏ ନିଜେ କ୍ୟୁର ହବା ପାଇଁ ଗୋଟେ ଏଜ୍ ହଉଛି ତାଙ୍କର ବହୁତ ବଡ ଆଡଭାଣ୍ଟେଜ ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା 4ଟା ପଜିଟିଭ ରୁ ଓଡିଶାରେ କୌଣସି ଡେଥ୍ ଟୋଲ ନାହିଁ। ଏଇଟା ଗୋଟେ ସବୁଠୁ ବଡ ଖୁସିର କଥା ଅଛି। ଏବଂ ସମସ୍ତଙ୍କର ସହଯୋଗରେ ଏଇ ଯୋଉ ସଂକ୍ରମଣକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ସେ ନେଇକି ରାଜ୍ୟ ସରକାର ମଧ୍ୟ ବହୁତ ଚେଷ୍ଟିତ ଅଛନ୍ତି। ସବୁ ସ୍ତରରେ ପ୍ରୟାସ ଜାରି ରହିଛି ଏବଂ ପ୍ରାଇଭେଟ ଅର୍ଗାନାଇଜେସନଠୁ ଆରମ୍ଭ କରିକି, ଇଣ୍ଡିଭିଜୁଆଲଠୁ ଆରମ୍ଭ କରିକି ବିଭିନ୍ନ ଅର୍ଗାନାଇଜେସନ ମଧ୍ୟ ସରକାରଙ୍କୁ ଏ କ୍ଷେତ୍ରରେ ସହଯୋଗ କରୁଛନ୍ତି।
ନିଶ୍ଚିତ ସୁକାନ୍ତ, ଏଠି କହିପାରିବା ଯେ ଯେମିତି ଆମେ ନିଜାମୁଦ୍ଦିନର ଘଟଣା ଦେଖିବା, ସେଠୁ 15 ଜଣ ବର୍ତ୍ତମାନ ଓଡ଼ିଶାରେ ସାମିଲ ଥିଲେ ବୋଲି ଯାହା ରିପୋର୍ଟ ଆସୁଛି, 3 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ କରିଛନ୍ତି। ତାପରେ ପରେ ଇଏ ଏକ ଘଟଣା, ଏଠି ଆମେ କହିପାରିବା ଚିନ୍ତା ବର୍ତ୍ତମାନ ଓଡ଼ିଶା ପାଇଁ ଟିକେ ବଢ଼ିଯାଇଛି, ଆହୁରି କଡ଼ାକଡ଼ି ନିୟମ ପାଳନ ଆବଶ୍ୟକତା ହେଉଛି ବର୍ତ୍ତମାନ।
ଦେଖନ୍ତୁ, ନିଜାମୁଦ୍ଦିନ ଚିନ୍ତା ଡେଫିନେଟଲି ଓଡ଼ିଶା ପାଇଁ ଅଛି, ସାରା ଭାରତ ପାଇଁ ତ ବର୍ତ୍ତମାନ କେବଳ ନିଜାମୁଦ୍ଦିନ ହିଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଯୋଉ ଢଙ୍ଗରେ ସେଠୁ ଯୋଉମାନେ ଯୋଗ ଦେଇଥିଲେ, ସ୍ପିରିଚୁଆଲ ଯୋଉ ପ୍ରିଚର୍ସ ଅଛନ୍ତି ମୁସଲିମ ସମାଜର, ତ ସେମାନେ ନିଜାମୁଦ୍ଦିନରୁ ଫେରିଲା ପରେ ବିଭିନ୍ନ ରାଜ୍ୟକୁ ଯୋଉ ଯାଇଛନ୍ତି, ଓଡିଶାକୁ ମଧ୍ୟ ସେଥିରେ 15 ଜଣ ଫେରିଛନ୍ତି ସେଠୁ ବୋଲି କୁହାଯାଉଛି। ଯୋଉ ଯୋଉ ରାଜ୍ୟକୁ ସବୁ ଯାଇଛନ୍ତି, ତାମିଲନାଡୁର 41 ଜଣ ପଜିଟିଭ ସେଥିରୁ ବାହାରି ସାରିଲାଣି। ସେଭଳି ହାଇଦ୍ରାବାଦରେ ମଧ୍ୟ ବହୁ ସଂଖ୍ୟାରେ ପଜିଟିଭ ବାହାରିଲାଣି, ସେଠି 6 ଜଣ ଡେଥ୍ ହେଇଥିବା କୁହାଯାଉଛି। ନିଜାମୁଦ୍ଦିନରୁ ଫେରିଥିବା ପାଖାପାଖି 9 ଜଣଙ୍କର ଡେଥ୍ ହେଇଗଲାଣି। ତେଣୁ ଏଭଳି କ୍ଷେତ୍ରରେ ଓଡିଶାରୁ ଯୋଉ 15 ଜଣ ଯାଇଥିଲେ, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ହିଁ ଟ୍ରେସ୍ ଆଉଟ୍ କରାଯାଇଛି। ରାଜ୍ୟ ସରକାର 3 ଜଣଙ୍କୁ ଟ୍ରେସ୍ ଆଉଟ୍ କରିଛନ୍ତି ବୋଲି କହିଛନ୍ତି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଯଦି ସେମାନଙ୍କ ଭିତରୁ କିଏ ପଜିଟିଭ ସଂକ୍ରମିତ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ ଚିନ୍ତାର କଥା ଅଛି। କାରଣ ସେମାନେ ସମସ୍ତେ ଯେହେତୁ ପ୍ରିଚର ଅଛନ୍ତି, ମାନେ ଯୋଉ ଧର୍ମ ଯୋଉ ପ୍ରବଚକ ଅଛନ୍ତି, ତ ବହୁତ ଲୋକଙ୍କ ସଂସ୍ପର୍ଶରେ ଡେଫିନେଟଲି ଆସିଥିବେ। ସେଇଟା ବହୁତ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ ଯେ ଯୋଉ କୋଉ 15 ଜଣ ଯାଇଥିଲେ, ସେମାନେ ନିଜ ତରଫରୁ ମଧ୍ୟ ସହଯୋଗ କରିବା ଦରକାର। ସରକାର ମଧ୍ୟ ପ୍ରୋଆକ୍ଟିଭ ମେଜର ନେଇକି ସେମାନଙ୍କୁ ଡିଟେକ୍ଟ କରିବା ଦରକାର ଏବଂ ସେମାନଙ୍କ ସଂସ୍ପର୍ଶରେ କୋଉ କୋଉ ମାନେ ଆସିଥିଲେ, ତାଙ୍କୁ ଆଗୁଆ କ୍ୱାରେଣ୍ଟାଇନରେ ରଖିବା ଦରକାର, ସେଲ୍ଫ କ୍ୱାରେଣ୍ଟାଇନ ହଉ କିମ୍ବା ଆଇସୋଲେସନ ହଉ ରଖିବା ଦରକାର। କାରଣ ଯୋଉ ଢଙ୍ଗରେ ନିଜାମୁଦ୍ଦିନ ରିଲେଟେଡ ନ୍ୟୁଜ ଆସୁଛି, ବିଭିନ୍ନ ରାଜ୍ୟର ଯୋଉ ପ୍ରିଚର୍ସ ମାନେ ଯାଇଥିଲେ ସେଠିକି, ତେଣୁ ସେଇଟା ଗୋଟେ ବହୁତ ବଡ ଟେନସନ ବର୍ତ୍ତମାନ ସମସ୍ତଙ୍କ ପାଇଁ। ପୁରା କେନ୍ଦ୍ର ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏବଂ ଯୋଉ ରାଜ୍ୟକୁ ଯାଇଥିଲେ ସେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ 300 ପାଖାପାଖି ଫରେନର ସେଠି ଆସିକି ଥିଲେ ଏବଂ 2000 ପାଖାପାଖି ଯୋଉ ଧର୍ମ ଯୋଉମାନେ କହନ୍ତି ପ୍ରବକ୍ତା, ସେମାନେ ମଧ୍ୟ ସେ ନିଜାମୁଦ୍ଦିନ ଯୋଉ ମସଜିଦରେ ଏକାଠି ହେଇଥିଲେ ଏବଂ ସେଥିରେ ଅନେକ ଲୋକ ପଜିଟିଭ ଯୋଉ ଇନଫେକ୍ଟେଡ ହେଇଛନ୍ତି। ତ ସେଥିପାଇଁ 15 ଜଣ ଓଡିଶାରେ ଯୋଉ ଆସିଛନ୍ତି କୁହାଯାଉଛି, ସେମାନଙ୍କୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିବାର ପ୍ରାୟୋରିଟିଜ ରହିବା ଦରକାର ଗଭର୍ଣ୍ଣମେଣ୍ଟର ଏବଂ ସେମାନେ ମଧ୍ୟ ନିଜେ ଆଡୁ କମ୍ୟୁନିକେଟ କରିବା ଦରକାର ସରକାରଙ୍କୁ ଯେ ଆମେ ମାନେ ଏଇଠି ଅଛୁ ବା ଏଇ ଲୋକମାନଙ୍କ ସଂକ୍ରମଣରେ ଆସିଛୁ। କାରଣ ରାଜ୍ୟ ସରକାର ଅଲରେଡି 104 ଯୋଉ ନମ୍ବର, ଟୋଲ ଫ୍ରି ନମ୍ବର ଜାରି କରିଛନ୍ତି, ନିଜେ ପଞ୍ଜୀକରଣ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ତେଣୁ ଏଇଟା ଏ ଦିଗରେ ବହୁତ ଫୋକସ ରହିବା ଦରକାର ଅଛି, କାରଣ ଆଗାମୀ ଯୋଉ କିଛି ଦିନର ଫୋକସଟା ପୁରା ନିଜାମୁଦ୍ଦିନ ସେଣ୍ଟ୍ରିକ ହବ ବୋଲି ଜଣା ପଡୁଛି। କାରଣ ସେଠି ବହୁତ ସଂଖ୍ୟାରେ ପଜିଟିଭ ସଂକ୍ରମିତ ଯୋଉ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି।
ନିଶ୍ଚିତ। ସୁକାନ୍ତ, ଆମେ ଏଠି ଆଉ ଗୋଟେ ସୂଚନା ଅଛି କି ଆମ ପାଖରେ ଯେ ଯେଉଁ ଭଦ୍ରକରୁ ଯେଉଁ ବ୍ୟକ୍ତି ଜଣକ 29 ବର୍ଷ ଯୁବକ ଚିହ୍ନଟ ହେଇଛନ୍ତି, ସେ କେବେ ଆସିଥିଲେ ଭାରତ, କେବେ ଆସିଥିଲେ ଏବଂ ଓଡ଼ିଶା କେବେ ଆସିଥିଲେ, ଏବଂ ଯଦି ଲକଡାଉନ ପୂର୍ବରୁ ତ ନିଶ୍ଚୟ ଆସିଛନ୍ତି, ତାପରେ ସେ କ'ଣ ପାଇଁ ରହିଯାଇଥିଲେ ବା ଏମିତି କିଛି ସୂଚନା ଅଛି କି? ଏବେ ହଠାତ୍ ଜଣାପଡ଼ିଲା, କ'ଣ ଏନେଇ କିଛି ସୂଚନା ଅଛି କି?
ନାଇଁ, ଦେଖନ୍ତୁ, ସେ ଯୁବକ ଜଣକ ବାସ୍ତବରେ ଯେତେବେଳେ ଆରବରୁ ଫେରି ସାରିଲା ପରେ 104ରେ ସରକାରଙ୍କୁ ଯୋଗାଯୋଗ କରିଥିଲେ କି ନାହିଁ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏ ନେଇକି କୌଣସି ସ୍ପଷ୍ଟୀକରଣ ସାମ୍ନାକୁ ଆସିନାହିଁ। ବାସ୍ତବରେ ତାଙ୍କର ଦେହ ଖରାପ ହେବା ପରେ ବା ଅସୁସ୍ଥ ହେବା ପରେ ସେ ଯେତେବେଳେ ମେଡିକାଲ ଆଡମିସନ ହେଇଥିବେ ବା ତାଙ୍କର ସାମ୍ପଲ ଟେଷ୍ଟ ହେଇଥିବ, ସେ କେସରେ ପଜିଟିଭ ବାହାରିଛି ନା ନାହିଁ ବର୍ତ୍ତମାନ ଆମେ ସେ କଥା ମଧ୍ୟ ଜାଣିନାହିଁ, ଆମ ପାଖରେ ସେ ସୂଚନା ନାହିଁ। କିନ୍ତୁ ଯଦି ସିଏ ଆସିଥିବେ, ଆସି ଜାଣିକିରି ନିଜେ ସାମ୍ନାକୁ ନ ଆସିକି ସରକାରଙ୍କ ଯୋଉ 104 ରେଜିଷ୍ଟ୍ରେସନ ନମ୍ବର ପାଇଁ ଯୋଉ ଟୋଲ ଫ୍ରି ନମ୍ବରରେ କଲ୍ କରିକି ନିଜ ନାଁ ପଞ୍ଜୀକୃତ କରିନଥିବେ, ତାହେଲେ ଡେଫିନେଟଲି ଗୋଟେ ବହୁତ ବଡ ମାନେ କନସର୍ନ ସମସ୍ତଙ୍କ ପାଇଁ। କାରଣ ଯଦି ଆୱେର ହେଇକି ଜଣେ ଯୁବକ ଯଦି ନିଜେ ନିଜର ଯୋଉ ରୋଗକୁ ଲୁଚିବା ପାଇଁ ଆଲୁପ ରହିଯାଇଥାଏ, ତାହେଲେ ହୁଏତ ତାଙ୍କ ଜାଣତରେ ହଉ କି ଅଜାଣତରେ ହଉ ଅନେକ ଲୋକ ଆଫେକ୍ଟ ହେଇ ଥାଇପାରନ୍ତି, ଏକଥା ଆଶଙ୍କା କରାଯାଇପାରେ। ତେଣୁ ଜଣା ପଡିବ ଆସନ୍ତା କାଲି ଯେତେବେଳେ ସରକାରଙ୍କ ତରଫରୁ ସ୍ପଷ୍ଟ ସୂଚନା ଆସିବ ଯେ ବାସ୍ତବରେ ସେ ବ୍ୟକ୍ତି ଜଣକ ରେଜିଷ୍ଟ୍ରେସନ କରିଥିଲେ କି ନାହିଁ ସରକାରଙ୍କର ଯୋଉ ଟୋଲ ଫ୍ରି ନମ୍ବର ଥିଲା, ଏବଂ ସେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନରେ ରଖିଥିଲେ ନା ନାହିଁ, ସିଏ ଆସିକି ଫ୍ରିଲି ସମସ୍ତଙ୍କ ସହିତ ବୁଲାବୁଲି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପଜିଟିଭ ଆସିଥିବ ସେତେବେଳେ ଜଣା ପଡିବ ଯେ କୋଉ କୋଉ ମାନଙ୍କ ସହିତ ସେ ମିଶିଥିଲେ ଏବଂ ସଂକ୍ରମଣ ସେମାନଙ୍କୁ ହେଇଛି ନା ନାହିଁ। ତାକୁ ନେଇକି ପୁଣି ଉଭୟ ସରକାରଙ୍କ ପକ୍ଷରୁ ଏବଂ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇକି ପୁଣି ତଦନ୍ତ ଆରମ୍ଭ ହେବ ଏବଂ ସେମାନଙ୍କୁ ମଧ୍ୟ ସେଲ୍ଫ କ୍ୱାରେଣ୍ଟାଇନ ହେଲା କିମ୍ବା ଆଇସୋଲେସନ ରଖିବାକୁ ପଡିବ।
ନିଶ୍ଚୟ। ସୁକାନ୍ତ, ଆମେ କହିପାରିବା ଯେ ଏ ଜାଗାରେ ଏବେ ବି ସମୟ ଅଛି, ଯଦି ଏମିତି କିଛି ଲୋକ ଅଛନ୍ତି ସେମାନେ 104ରେ କଣ୍ଟାକ୍ଟ କରିକି ଆସିପାରନ୍ତୁ ଏବଂ ଏବେ ଯେଉଁ 15 ଜଣଙ୍କ କଥା ଆମେ ଟିକେ ପୂର୍ବରୁ ହେଲେ, ନିଜାମୁଦ୍ଦିନର କଥା ହେଲେ ଆମେ, ସେମାନେ ମଧ୍ୟ ତାଙ୍କ ଆଡ଼ୁ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି ଏବଂ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାର ଆବଶ୍ୟକତା ରହିଛି ବର୍ତ୍ତମାନ।
ଦେଖନ୍ତୁ, ଏଇଟା ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରୁ ନିଶ୍ଚିତ ଭାବରେ ସେମାନଙ୍କୁ ବିଚାର କରିବାକୁ ପଡିବ, କାରଣ ସେମାନେ ଯୋଉ ଧାର୍ମିକ ଯୋଉ ଭାବନା ବିଭିନ୍ନ ତାଙ୍କରି ସମାଜରେ ଯୋଉ ସେମାନେ ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି, ଏଇଟା ତ ନିଜ ଧର୍ମର କଥା ଅଛି ବା ନିଜ ବିଶ୍ୱାସର କଥା ଅଛି। କିନ୍ତୁ ସେ ଯଦି ତାଙ୍କ ଭିତରୁ କିଏ ପଜିଟିଭ ଆଫେକ୍ଟ ହେଇଥାନ୍ତି, ତାହେଲେ ଏଇଟା ପୁରା ତାଙ୍କ କମ୍ୟୁନିଟି ପାଇଁ କେବଳ ନୁହଁ, ସାରା ଓଡିଶାର ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଅଛି। ତ ସେ ଦୃଷ୍ଟିକୋଣରୁ ସେମାନେ ହ୍ୟୁମାନିଟେରିଆନ ଦୃଷ୍ଟିରୁ ନିଜର ନାଁ ପଞ୍ଜୀକୃତ କରିଦେବା ଦରକାର ବା ରାଜ୍ୟ ସରକାରଙ୍କୁ କମ୍ୟୁନିକେଟ କରିଦେବା ଦରକାର ଯେ ସେମାନେ ନିଜାମୁଦ୍ଦିନ ଯୋଉ ଥିଲା ସମ୍ମେଳନ ହେଇଥିଲା, ଧାର୍ମିକ ସମ୍ମେଳନ, ସେଠିକି ଯାଇଥିଲେ ଏବଂ ବର୍ତ୍ତମାନ ସେମାନେ ଫେରିକି ଆସିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ।
ମରକଜକୁ ଯାଇଥିଲେ ସେମାନେ।
ତାଙ୍କ ଭିତରୁ ଯଦି କାହାର ଲକ୍ଷଣ ଦେଖାଯାଉଥିବ ତାହେଲେ ସେ କଥା ମଧ୍ୟ ସେ ପ୍ରକାଶ କରିପାରନ୍ତି ବା ନିଜେ ଯାଇକି ନିଜେ ପାଖ ହସ୍ପିଟାଲକୁ ଯାଇକି ନିଜେ ଏଇ କଥା ଡକ୍ଟରଙ୍କୁ ମଧ୍ୟ କମ୍ୟୁନିକେଟ କଲେ ଡକ୍ଟର ମଧ୍ୟ ଜିଲ୍ଲା ପ୍ରଶାସନକୁ କମ୍ୟୁନିକେସନ କରିଦେଇ ପାରିବେ।
ନିଶ୍ଚିତ ଭାବେ ସୁକାନ୍ତ, ବର୍ତ୍ତମାନର ସମୟ ହେଉଛି ଏହା ଯେ ସେମାନେ ନିଜ ଆଡ଼ୁ ଆସି ବର୍ତ୍ତମାନ ନିଜେ ଆସି ସ୍ୱତଃପ୍ରବୃତ୍ତ ଭାବେ କହିବାର ଆବଶ୍ୟକତା ରହିଛି ଏବଂ ଲୁଚେଇଲେ ବର୍ତ୍ତମାନ କିଛି ଲାଭ ନାହିଁ।
ତେଣୁ ଏଇଟା ହ୍ୟୁମାନିଟେରିଆନ ଗ୍ରାଉଣ୍ଡରୁ ହବା ଦରକାର।
ନିଜ ପାଇଁ ବିପଦ, ସମାଜ ପାଇଁ ବିପଦ, ଦେଶ ପାଇଁ ବିପଦ, ରାଜ୍ୟ ପାଇଁ ମଧ୍ୟ ବିପଦ। ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ, ଯେ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କିଭଳି ଘଟଣା ରହିଛି ଏବଂ ରାଜ୍ୟରେ ବର୍ତ୍ତମାନ ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଭଦ୍ରକ ଜିଲ୍ଲାର ଏହି 29 ବର୍ଷୀୟ ଯୁବକ ନିକଟରେ ଦୁବାଇରୁ ଫେରିଥିଲେ। ଦେହ ଅସୁସ୍ଥ ହେବାରୁ ସେ ଡାକ୍ତରଙ୍କ ପରାମର୍ଶ ପାଇଁ ଯାଇଥିଲେ। ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ସମ୍ପୃକ୍ତ ଯୁବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ 610ଟି ନମୁନା ପରୀକ୍ଷା କରାଯାଇଛି। ଆଜି କେବଳ 137ଟି ନମୁନା ପରୀକ୍ଷା କରାଯାଇଥିଲା। ଏଥିରୁ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି। ଆର୍ଏମ୍ଆର୍ସିରେ 119ଟି ନମୁନା ପରୀକ୍ଷା କରାଯାଇଥିଲା। ଏସବୁ ରିପୋର୍ଟ ନେଗେଟିଭ୍ ଆସିଥିଲା। ଏସ୍ଏସ୍ସିବିର 3ଟି ନମୁନା ପରୀକ୍ଷା ହୋଇଥିଲା, ଏଗୁଡ଼ିକ ମଧ୍ୟ ନେଗେଟିଭ୍ ଆସିଥିଲା। ଏମ୍ସରେ 15ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଗୋଟିଏ ପଜିଟିଭ୍ ଆସିଛି। ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ୍ ଗତ 15 ତାରିଖରେ ଚିହ୍ନଟ ହୋଇଥିଲା। ସେପରି 19 ତାରିଖରେ ଦ୍ୱିତୀୟ ଏବଂ 26 ତାରିଖରେ ତୃତୀୟ ବ୍ୟକ୍ତି କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲେ।